ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର ବାର୍ଷିକ ଉତ୍ସବ ଆଜି କଟକର ଗୌରୀଶଙ୍କର ଟାଉନ ହଲଠାରେ କଟକ ମର୍କତ ନଗର ସିଡିଏ ସେକ୍ଟର 11ରେ ଥିବା ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ସଭାରେ ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ଶୁଭେନ୍ଦୁ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ, ଶିଳ୍ପପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ, ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଅପରାହ୍ନରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଭାବେ କଳିଙ୍ଗ ରତ୍ନ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ପ୍ରଣୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ନଳିନୀ ଦେବୀ ମହିଳା ଶିକ୍ଷକ ତାଲିମ ମହାବିଦ୍ୟାଳୟର ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିମଳ ଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟା ବିକାଶ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ମୈତ୍ରୀଜିତ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ କୁମାର ମହାପାତ୍ରଙ୍କୁ ସେବା ସମ୍ମାନରେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସାଇ ଆରୋଗ୍ୟ ଧାମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡାକ୍ତର ଦୀପକ ରାଜ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ରଶ୍ମିତା ସ୍ୱାଇଁ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ମାନସ ରଞ୍ଜନ କର ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଶେଷରେ ବିଦ୍ୟାଳୟର ସହକାରୀ ଗୁରୁମା ଡଲି ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଅତିଥି ଅଭିଭାବକମାନେ ଉପଭୋଗ କରିଥିଲେ। କଟକ ଜିଲ୍ଲାରୁ ଆମ ପ୍ରତିନିଧି ତାବସୁମ ଖାନଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଏଇ ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର ଏଇ ଯେଉଁ ବିଦ୍ୟାଳୟଟି, ଏହା ସାଙ୍ଗରେ ମୁଁ ଓତପ୍ରୋତ ଜଡ଼ିତ ଆଜକୁ 12 ବର୍ଷ କି 13 ବର୍ଷ ହେଲାଣି। ତେଣୁକରି ୟାଙ୍କର ଯେତେବେଳେ ଯାହା କିଛି ପ୍ରୋଗ୍ରାମ, କାର୍ଯ୍ୟକ୍ରମ ହୁଏ, ମୁଁ ଏଠାରେ ନିଶ୍ଚୟ ଗୋଟେ ଅତିଥି ହିସାବରେ ନିଶ୍ଚୟ ଆସେ। ମୋତେ ନିଜର ଲାଗେ ଏଇ ଗୋଟେ ମାନେ ଏଇ ବିଦ୍ୟାଳୟର ସମସ୍ତେ ହେଉଛି ମୋର ପରିବାରର ସଦସ୍ୟ ଭଳି ଲାଗେ। ମୁଁ କେବେ ଭାବିନି ମୁଁ ଜଣେ ଅତିଥି ବୋଲି। ମୋତେ ଲାଗେ ମୁଁ ଏଇ ପରିବାରର ଜଣେ ସଦସ୍ୟ ଆଉ ମୁଁ ବହୁତ ଉତ୍ସାହିତ।
ଶିଶୁ ଜ୍ଞାନ ମନ୍ଦିର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆଜି ମୋତେ ସ୍ପେଶାଲ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ଇଏ ଗୋଟେ ସ୍କୁଲ, ଏଠି ମୋର ଆସିବା ପାଇଁ ଏଇଥିପାଇଁ ଇଣ୍ଟରେଷ୍ଟ ହୁଏ, ଏ ସ୍କୁଲ ଗୋଟେ ଏଭଳି ଜିନିଷ, ମୁଁ 17 ବର୍ଷ ହେଲା ସ୍କୁଲ ସହିତ ଜଡ଼ିତ। ମୁଁ ଦେଖିଛି ଗ୍ରାସରୁ କେଉଁଭଳି ଭାବରେ ତାଙ୍କର ପଜିଟିଭ ଆଟିଚ୍ୟୁଡ଼, ଆଜି ଯେଉଁ ପ୍ୟାରେଣ୍ଟମାନଙ୍କ ସହିତ ତାଙ୍କର ଯେଉଁ କୋଅପରେସନ୍, ମୁଁ ସ୍କୁଲର ଛାତ୍ର।